ପେସେଣ୍ଟ ଏଜୁକେସନ ଚ୍ୟାନେଲରେ ଆପଣମାନଙ୍କର ଆଉ ଥରେ ପୁଣି ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ ଥିଲେ କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିଦେବେ। ଗଲା ଭିଡ଼ିଓରେ ଆମେ କଥା ଲାଗିବେ କ'ଣ କ'ଣ ଜିନିଷ ଆମ ଖାଇବାରେ ମିଶେଇକି ଆମେ କ୍ୟାନ୍ସରରୁ ବଞ୍ଚିପାରିବା। ଆଜି ଆମେ କଥା ଲାଗିବା କେତେଟା ଲାଇଫଷ୍ଟାଇଲ ମେଜର୍ସ, ଯେଉଁଥିରେ ଖାଇବାଟା ବି ଆସିବ ପ୍ଲସ୍ ଅଲଗା ଜିନିଷ, ଯେଉଁଟାକୁ ଯଦି ଆମେ କରିବା ତାହେଲେ ଆମେ କ୍ୟାନ୍ସରରୁ ବହୁତ ପରିମାଣ ଯାଏ ବଞ୍ଚିପାରିବା। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ହେଉଛି ଡକ୍ଟର ଏସ୍.କେ. ଲାଟ, ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ତ ଜିନିଷଟା କ'ଣ ଅଛି, ସବୁଠାରୁ ଫାର୍ଷ୍ଟ ହେଉଛି ଯେଉଁଟା କ୍ୟାନ୍ସର କରିବାର ସବୁଠାରୁ ବେଶୀ ଚାନ୍ସ ଥାଏ, ସେଟା ହେଉଛି ଟୋବାକୋ ସ୍ମୋକିଂ କିମ୍ବା ଗୁଟକା, ଆପଣ ଯେଉଁଟା କହୁଛନ୍ତି ପାନ ମସଲା। ଯଦି ସେଗୁଡ଼ାକୁ ଆପଣ ଖାଉଛନ୍ତି, ଆପଣଙ୍କୁ ମୁହଁର କ୍ୟାନ୍ସର, ଲଙ୍ଗସର କ୍ୟାନ୍ସର, ଥ୍ରୋଟ୍ର କ୍ୟାନ୍ସର ଇତ୍ୟାଦି ହେବାର ସମ୍ଭାବନା ବହୁତ ବେଶୀ ଥାଏ। ତ ୟାକୁ ଛାଡ଼ିବାଟା ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଲୋକ କୁହନ୍ତି, ସାର୍, ଏଇଟା ଆମେ ଛାଡ଼ି ପାରୁନୁ, ବହୁତ ଥର ଚେଷ୍ଟା କଲୁ। ତ ଗୋଟେ ସିମ୍ପଲ ପ୍ରୋସିଜର ଆପଣଙ୍କୁ କହୁଛି, ଆପଣ ଯେତେ ସ୍ମୋକିଂ କରୁଛନ୍ତି କିମ୍ବା ଯେତିକି ଗୁଟକା ଖାଉଛନ୍ତି, ଡେଲି ଗୋଟେ ଗୋଟେ କମ୍ କରିଦିଅନ୍ତୁ, ଆରାମସେ ଆପଣଙ୍କର 10-15 ଦିନରେ ଛାଡ଼ି ହେଇଯିବ। ଯେପର୍ଯ୍ୟନ୍ତ ଆପଣ ଗୋଟେ ଷ୍ଟ୍ରଙ୍ଗ ଡିସିଜନ ନେବେନି, ୟାକୁ ଛାଡ଼ି ପାରିବେନି ଏବଂ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ। ସବୁବେଳେ ନିଜ ପରିବାର ବିଷୟରେ ଭାବନ୍ତୁ ଏବଂ ସେହି ହିସାବରେ ଆପଣ ସ୍ମୋକିଂ କିମ୍ବା ଗୁଟକାଟାକୁ ଚବାନ୍ତୁ। 2 ନମ୍ବର ଜିନିଷ ହେଉଛି ଖାଇବାଟା। ଖାଇବା ବିଷୟରେ ତ ଡିଟେଲ ଆପଣ ମୋର ପୁରୁଣା ଭିଡ଼ିଓରେ ଦେଖିଥିବେ, କିନ୍ତୁ ଏବେ ଜାଣିବା। ଆଜିକାଲି ଡେଟ୍ରେ ବହୁତ ଲୋକ ଜଙ୍କ ଫୁଡ୍ ଏବଂ ପ୍ରୋସେସ୍ଡ ଫୁଡ୍ ଖାଆନ୍ତି, ଯେମିତି ବାହାରୁ ଖାଇବେ pizza, burger, momo, high calorie food, ବହୁତ ଚିଜ୍ ବାଲା ଫୁଡ୍, ବହୁତ ମଇଦା ବାଲା ଫୁଡ୍। ଏଗୁଡ଼ାରେ କ'ଣ ଫାଇବର ବହୁତ କମ୍ ଥାଏ ଏବଂ କିଛି ବି ନ୍ୟୁଟ୍ରିଏଣ୍ଟ କମ୍ପାଉଣ୍ଡ ନଥାଏ। ତେଣୁକରି ଏଇଟା ଖାଇଲେ ଆପଣଙ୍କର ଷ୍ଟୋମାକ୍ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ତା ଛଡ଼ା ଯଦି ଆପଣ ଫ୍ରୁଟ୍ସ ବେଶୀ ଖାଉଛନ୍ତି, ଗ୍ରୀନ୍ ଭେଜିଟେବଲ୍ ଖାଉଛନ୍ତି, ଆପଣ ରସୁଣ ଖାଉଛନ୍ତି, ଆପଣ ଟମାଟର ଖାଉଛନ୍ତି, ଗ୍ରେପ୍ସ ଖାଉଛନ୍ତି, ଏଗୁଡ଼ା ଖାଇଲେ ଆପଣଙ୍କର କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ କମିଯାଏ। ତ ଖାଇବାରେ ଧ୍ୟାନ ରଖନ୍ତୁ, ହାଇଲି ପ୍ରୋସେସ୍ଡ ଫୁଡ୍ ଖାଆନ୍ତୁ ନାହିଁ। ଯେତେ ସିମ୍ପଲ ଆଉ ଯେତେ ର ଫୁଡ୍ ଆପଣ ଖାଇବେ, ସେତେ ଆପଣଙ୍କ ପାଇଁ ଭଲ। 3 ନମ୍ବର ଜିନିଷ ହେଉଛି ଫିଜିକାଲ ଆକ୍ଟିଭିଟି। ଆମେ ଆଜିକାଲି ପ୍ରାୟ ସମସ୍ତେ ସେଡେଣ୍ଟାରୀ ଲାଇଫ୍ ଜିଉଛୁ। ଆମେ ଦିନ ସାରା କମ୍ପ୍ୟୁଟର, ମୋବାଇଲରେ କାମ କରିଦେଉଛୁ। ସବୁ ଜିନିଷ ପାଇଁ ଆପ୍ଲିକେସନ୍ ଆଭେଲେବଲ୍ ଅଛି, ମାର୍କେଟରୁ ଗୋଟେ ଜିନିଷ କିଣିବାକୁ ବି ଆଜିକାଲି ଯିବାକୁ ପଡ଼ୁନାହିଁ। କିନ୍ତୁ ଏଇଟା ଧୀରେ ଧୀରେ ଆମର ଓଜନ ବି ବଢ଼ଉଛି, ଆମର ଅନ୍ୟାନ୍ୟ ହେଲ୍ଥ ସମସ୍ୟା ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରୋଲ ତ ବଢ଼ଉଛି, କିନ୍ତୁ ୟା ସାଙ୍ଗରେ କ୍ୟାନ୍ସରର ରିସ୍କ ବି ବହୁତ ବେଶୀ ବଢ଼ିଯାଇଛି। ତେଣୁ ମନେ ରଖନ୍ତୁ, ଆଟଲିଷ୍ଟ ହପ୍ତାକୁ 5 ଦିନ ସବୁଦିନ 30 ମିନିଟ୍ ଲେଖାଏ ନିଶ୍ଚୟ ଫିଜିକାଲ ଆକ୍ଟିଭିଟି, କିଛି ନା କିଛି ବ୍ୟାୟାମ କରନ୍ତୁ, ଯେଉଁଥିରେ ଆପଣଙ୍କର କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ କମିଯିବ। 4 ନମ୍ବର ଜିନିଷ ହେଉଛି ଆଲକୋହଲ କିମ୍ବା ମଦ। ଆଜିକାଲି ସୋସାଇଟି ଏମିତି ହେଇଗଲାଣି, ଯଦି ଆପଣ ମଦ ପିଉନାହାନ୍ତି, ଲୋକ ଆପଣଙ୍କୁ କହିବେ କି ତୁ ପୁରୁଣା ଜମାନାର ଲୋକ ଆଉ ମଦ ପିଉନୁ, ଆ ମଦ ପିଇବା। କିନ୍ତୁ ଏସବୁ ଜିନିଷରେ ପଡ଼ନ୍ତୁ ନାହିଁ। ଯେତେ ଆପଣ ପୁରୁଣା ଜମାନାର ଖାନା ଖାଇବେ, ଯେତେ ଆମର ଦେଶୀ ଖାନା ଖାଇବେ, ପିଇବା ପାଇଁ ଯଦି ଆପଣ ଲସି, କ୍ଷୀର କିମ୍ବା ଲେମ୍ବୁ ପାଣି, ନଡ଼ିଆ ପାଣି ଏଗୁଡ଼ା ପିଇବେ, ସେତେ ଆପଣଙ୍କ ପାଇଁ ଭଲ। ମଦ ପିଇଲେ କେବଳ ଲିଭର ଖରାପ ହୁଏନି, ଲିଭର ଫ୍ୟାଟି ଲିଭର ହୁଏ, ତାପରେ ଫ୍ୟାଟି ଲିଭରରୁ ଆଲକୋହଲିକ ହେପାଟାଇଟିସ୍ ହୁଏ ଏବଂ ଲାଷ୍ଟରେ ଲିଭର ସିରୋସିସ୍ ହୁଏ ଏବଂ ସେଇଟା ଲିଭର କ୍ୟାନ୍ସର ମଧ୍ୟ କରିପାରେ, ଷ୍ଟୋମାକର କ୍ୟାନ୍ସର ମଧ୍ୟ କରିପାରେ। ତ ମଦଟା କେବଳ ଗୋଟେ ଜାଗାରେ ଆପଣଙ୍କୁ ମାରେନି, ବହୁତ ଜାଗାରେ ମାରେ। ତ ମଦ ପିଇବାଟା ଆଜି ହିଁ ବନ୍ଦ କରନ୍ତୁ। ନେକ୍ସଟ ଜିନିଷ ହେଉଛି ପଲ୍ୟୁସନ୍। ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯୋଗୁଁ ଆମେ ନ ଚାହିଁଲେ ବି କିଏ ଜାଣେ କେତେଟା ପଲ୍ୟୁଟେଣ୍ଟ ମେଟେରିଆଲ ଆମର ଲଙ୍ଗସକୁ ଡେଲି ଇନହେଲ୍ କରୁଛୁ। ତ ଏଇ ପଲ୍ୟୁସନ୍ ଯୋଗୁଁ ଆପଣଙ୍କର ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ତ ମନେ ରଖନ୍ତୁ, ଲଙ୍ଗ କ୍ୟାନ୍ସରରୁ ବଞ୍ଚିବାର ଅଛି, ପଲ୍ୟୁସନଠୁ ବଞ୍ଚନ୍ତୁ। ପଲ୍ୟୁସନଠୁ ବଞ୍ଚିବା ପାଇଁ ଆପଣ ମାସ୍କ ଲଗେଇ ପାରିବେ, ଆପଣ ଟାଉନରୁ ଦୂରରେ ଘର ବନେଇ ପାରିବେ। ତାପରେ ଗଭର୍ଣ୍ଣମେଣ୍ଟକୁ ବି ଏଥିରେ କାମ କରିବାର ଅଛି, କେମିତି ପଲ୍ୟୁସନଟା କମିବ, ଯେଉଁଥିରେ ଲୋକମାନଙ୍କର କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ କମିଯିବ। ତାପରେ ହେଉଛି ମେଣ୍ଟାଲ ଷ୍ଟ୍ରେସ୍। ଆପଣଙ୍କୁ ଲାଗୁଥିବ ମେଣ୍ଟାଲ ଷ୍ଟ୍ରେସ୍ ବି କ୍ୟାନ୍ସର କରିପାରେ। ନିଶ୍ଚୟ। ମେଣ୍ଟାଲ ଷ୍ଟ୍ରେସ୍ ଯେତେବେଳେ ଆପଣଙ୍କୁ ହୁଏ, ଆପଣଙ୍କ ଦେହରେ ନାନା ପ୍ରକାର ଟକ୍ସିକ୍ କେମିକାଲ ଏବଂ ହରମୋନ ଗୁଡ଼ା ବାହାରେ। ଏଇ ହରମୋନ ଆଉ କେମିକାଲ ଦ୍ୱାରା ଆପଣଙ୍କର ଓଜନ ବି ବଢ଼େ, ଆପଣଙ୍କର ବ୍ଲଡ ପ୍ରେସର, କୋଲେଷ୍ଟ୍ରୋଲ, ସୁଗର ମଧ୍ୟ ବଢ଼େ ଏବଂ କ୍ୟାନ୍ସର ହେବାର ବି ଚାନ୍ସେସ୍ ବହୁତ ବେଶୀ ଥାଏ। ତ ମନଟାକୁ ସବୁବେଳେ ଟେନସନ ଫ୍ରି ଏବଂ ଖୁସି ରଖିବାକୁ ଚେଷ୍ଟା କରନ୍ତୁ, ଏଥିରେ ବି ଆପଣଙ୍କର କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ କମିଯିବ। ନେକ୍ସଟ ହେଉଛି ୟୁଭି ରେଜ୍। ଯଦି ଆପଣ ବହୁତ ସମୟ ଖରାରେ ରହୁଛନ୍ତି, ତାହେଲେ ବି ଆପଣଙ୍କୁ ସ୍କିନ୍ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। ତ ଅନନେସେସରି ଖରାରେ ବେଶୀ ସମୟ ବସନ୍ତୁ ନାହିଁ। ନେକ୍ସଟ ଜିନିଷ ହେଉଛି ଭାଇରାଲ ଇନଫେକ୍ସନ। ଖାସ କରି ଦୁଇଟା ଭାଇରସ ଅଛି। ଗୋଟେ ହେଉଛି HPV କିମ୍ବା ହ୍ୟୁମାନ୍ ପାପିଲୋମା ଭାଇରସ ଇନଫେକ୍ସନ, ଯେଉଁଟା ଆପଣଙ୍କର ସର୍ଭାଇକାଲ କ୍ୟାନ୍ସର କରିଥାଏ ମହିଳାମାନଙ୍କୁ। ୟା ଏଗେନଷ୍ଟରେ ଭ୍ୟାକ୍ସିନ୍ ଆଭେଲେବଲ ଅଛି। ଆଜି ହିଁ ତା ବିଷୟରେ ଡିଟେଲ ବୁଝିକି ଆପଣ ଭ୍ୟାକ୍ସିନଟା ନିଶ୍ଚୟ ନେଇଯାଆନ୍ତୁ। ସେକେଣ୍ଡ ଭାଇରସ ହେଉଛି ହେପାଟାଇଟିସ୍ ବି ଏବଂ ସି। ଏଇ ଦୁଇଟା ଭାଇରସ ବି ଆପଣଙ୍କ ଦେହରେ ଯଦି ପଶିଯିବ, ତାହେଲେ ଆପଣଙ୍କର ଲିଭରର କ୍ୟାନ୍ସର ଏଗୁଡ଼ା କରିପାରେ। ହେପାଟାଇଟିସ୍ ବି ପାଇଁ ଗୋଟେ ଭଲ ଭ୍ୟାକ୍ସିନ୍ ଆଭେଲେବଲ ଅଛି, ତାକୁ ଯଦି ନେଇନାହାନ୍ତି ନିଶ୍ଚୟ ନେଇଯାଆନ୍ତୁ। ହେପାଟାଇଟିସ୍ ସି ପାଇଁ କିଛି ଭ୍ୟାକ୍ସିନ୍ ନାହିଁ, କିନ୍ତୁ ତା ପାଇଁ ତିନିଟା ଜିନିଷ ଆପଣଙ୍କୁ ଆଭଏଡ୍ କରିବେ। ଫାର୍ଷ୍ଟ ହେଉଛି କାହା ସାଙ୍ଗରେ ବି ସେକ୍ସ କରୁଛନ୍ତି, କଣ୍ଡୋମ ନିଶ୍ଚୟ ୟୁଜ୍ କରନ୍ତୁ। ମଲ୍ଟିପୁଲ ପାର୍ଟନର ସାଙ୍ଗରେ ସେକ୍ସ କରନ୍ତୁ ନାହିଁ। ଯେଉଁଠୁ ବି ବ୍ଲଡ ନେଉଛନ୍ତି, ଟିକେ ଦେଖିକି ନିଅନ୍ତୁ, ସେଠି ହେପାଟାଇଟିସ୍ ବି ଏବଂ ସି ଇନଫେକ୍ସନ ଯେମିତି ହେଇନଥିବ ମନେ ରଖନ୍ତୁ। ଆଉ ଦରକାର ନ ପଡ଼ିଲେ ବ୍ଲଡ ନିଅନ୍ତୁ ନାହିଁ। ବହୁତ ଲୋକ ସାମାନ୍ୟ ବ୍ଲଡ କମିଗଲେ, ହିମୋଗ୍ଲୋବିନ୍ 8, 9 ହେଇଗଲେ ବି ବ୍ଲଡ ନେଇଯାଆନ୍ତି। ସେଭଳିଆ କରନ୍ତୁ ନାହିଁ। ଯଦି ଆପଣଙ୍କର ବ୍ଲଡ କମିଛି, ତାହେଲେ ଦେଖନ୍ତୁ କ'ଣ କାରଣ ପାଇଁ କମିଛି। ସେଇ ହିସାବରେ ଆପଣ ଅଲଗା ଗୁଡ଼ା ମେଡିସିନ ନେଇକି ବି ଆପଣଙ୍କର ବ୍ଲଡଟା ବଢ଼େଇ ପାରିବେ। ତ ସବୁବେଳେ ବ୍ଲଡ ପଛରେ ଗୋଡ଼ାନ୍ତୁ ନାହିଁ। ଏବଂ 3 ନମ୍ବର ଜିନିଷ ହେଉଛି, ଇଆଡ଼ୁ ସିଆଡ଼ୁ ଇଞ୍ଜେକ୍ସନ ନିଅନ୍ତୁ ନାହିଁ। ଫାର୍ଷ୍ଟ ତ ଇଞ୍ଜେକ୍ସନ ଏଭଏଡ କରନ୍ତୁ ଏବଂ ଟ୍ୟାବଲେଟରୁ କାମ ଚଳାନ୍ତୁ। ଯଦି କେଉଁଠି ଅନଏଭଏଡେବଲ ଅଛି, ଇଞ୍ଜେକ୍ସନଟା ସବୁବେଳେ ନୂଆ ସିରିଞ୍ଜରୁ ହିଁ ନିଅନ୍ତୁ। ୟୁଜ୍ କଲା ସିରିଞ୍ଜ କେମିତି ଆପଣଙ୍କୁ ନ ଲାଗିଯିବ, ତାର ବିଶେଷ ଧ୍ୟାନ ରଖନ୍ତୁ। ନେକ୍ସଟ ଜିନିଷ ହେଉଛି ଫ୍ୟାମିଲି ହିଷ୍ଟ୍ରି। ବହୁତ ଗୁଡ଼ାଏ କ୍ୟାନ୍ସର ଥାଏ ଯେଉଁଟା ଫ୍ୟାମିଲିରେ ସ୍ପ୍ରେଡ୍ କରେ, ଯେମିତିକି thyroid cancer, breast cancer, colon cancer, thyroid cancer, ଏଗୁଡ଼ା ହେରିଡିଟାରୀ ଥାଏ। ତ ଏଇଟା ବି ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ପରିବାରରେ କାହାକୁ ଏଇ ଟାଇପ୍ର କ୍ୟାନ୍ସର ଅଛି, ତାହେଲେ ଆପଣଙ୍କର ସ୍କ୍ରିନିଂ ମଝି ମଝିରେ କରାନ୍ତୁ, ଯେଉଁଥିରେ ଆପଣ କ୍ୟାନ୍ସରଟାକୁ ଅର୍ଲି ଡିଟେକ୍ଟ କରିପାରିବେ ଏବଂ ତାକୁ ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। ନେକ୍ସଟ ଜିନିଷ ହେଉଛି ରେଡ଼ିଏସନ୍। ଆପଣ ଯଦି ଏମିତି ଜାଗାରେ କାମ କରୁଛନ୍ତି ଯେଉଁଠି ବହୁତ ବେଶୀ ରେଡ଼ିଏସନ୍ ଅଛି, ଯେଉଁମାନେ ମେଡ଼ିକାଲ ଟେକ୍ନିସିଆନ୍ ଗୁଡ଼ା ଅଛନ୍ତି, ଏକ୍ସରେ, ସିଟି ସ୍କାନ୍ ଅଣ୍ଡରରେ ଏକ୍ସପୋଜରରେ ଆସନ୍ତି, ତାଙ୍କୁ ବି ବହୁତ ବେଶୀ ଧ୍ୟାନ ରଖିବାର ଜରୁରୀ, କାରଣ ଏ ରେଡ଼ିଏସନ୍ ଯୋଗୁଁ ନାନା ପ୍ରକାର କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ଏବଂ ଲାଷ୍ଟ ହେଉଛି, ଯଦି ଆପଣ ନିଜର ହେଲ୍ଥ ଚେକଅପ୍ ରୁଟିନଲି କରୁନାହାନ୍ତି, ତାହେଲେ କ୍ୟାନ୍ସର ହେବାର ବହୁତ ବେଶୀ ସମ୍ଭାବନା ଅଛି। ବହୁତ ଲୋକ ଏଥିରେ ତର୍କ ଦିଅନ୍ତି, ଆଜ୍ଞା, ଆଗରୁ ତ କିଛି ହେଉନଥିଲା, ଆଗରୁ ତ ଲୋକ ଆଗରୁ କିଛି ପ୍ରିଭେଣ୍ଟିଭ ଚେକଅପ୍ କରୁନଥିଲେ, ସେମାନେ ତ ଏତେ ଏତେ ବର୍ଷ ବଞ୍ଚୁଥିଲେ। ତ ଦେଖନ୍ତୁ, ସେ ଟାଇମ୍ରେ ଏଇ ଡିଜିଜେସ୍ ଗୁଡ଼ା ନଥିଲା। ଏଇ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍, ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର, ବିଭିନ୍ନ ପ୍ରକାର କ୍ୟାନ୍ସର, ଏଗୁଡ଼ା ଆଜିକାଲି ବେଶୀ ହେଉଛି। ତ ଆଜିକାଲି ଏଥିରେ ବହୁତ ଥର ସିମ୍ପଟମ୍ ନଥାଏ। ଆପଣଙ୍କୁ କ୍ୟାନ୍ସର ହେଇଯାଇଥିବ, ଆପଣ ବର୍ଷେ ବର୍ଷ ଯାଏ ବି ଜାଣିନଥିବେ। କିନ୍ତୁ ଯଦି ଆପଣ ରେଗୁଲାର ଚେକଅପ୍ କରାଉଥିବେ, ତାହେଲେ ଆପଣ ୟାକୁ ଇଜିଲି ଅର୍ଲି ଡିଟେକ୍ଟ କରିପାରିବେ ଏବଂ ତାକୁ ଟ୍ରିଟମେଣ୍ଟ କରିପାରିବେ। ଆପଣ ଜାଣିଛନ୍ତି, କ୍ୟାନ୍ସର ଯଦି ଜଲ୍ଦି ଧରାଯାଏ, ତାର ଷ୍ଟେଜ୍ 0 ଯଦି କି ଷ୍ଟେଜ୍ 1ରେ ଯଦି ଆପଣ ଧରିଦେବେ, ତାହେଲେ ତାକୁ ଠିକ୍ କରିବାର ଚାନ୍ସେସ୍ ବହୁତ ବେଶୀ ଅଛି। ମୋର ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ସେଟା କ୍ୟାନ୍ସରର ଷ୍ଟେଜ୍ ଉପରେ ହିଁ ଆସିବ। ଆପଣ ତାକୁ ବି ନିଶ୍ଚୟ ଦେଖିବେ। ତ କ୍ୟାନ୍ସରଟାକୁ ଯଦି ଅର୍ଲି ଷ୍ଟେଜ୍ରେ ଆପଣ ଡିଟେକ୍ଟ କରୁଛନ୍ତି, ଆପଣ ତାକୁ ଠିକ୍ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ତ ଏଇଟା କେତେଟା ଜିନିଷ ଥିଲା, କେତେଟା ଉପାୟ ଥିଲା, କେତେଟା କାରଣ ଥିଲା, ଯେଉଁଟା ଜାଣିଥିଲେ ଆପଣ କ୍ୟାନ୍ସରରୁ ବଞ୍ଚିପାରିବେ ଏବଂ ନିଜକୁ ଅର୍ଲି ଡିଟେକ୍ଟ କରିକି ଆପଣ ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାକୁ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।